ଏଇଟା ହେଲା ସର ଛକ। ସର ଛକରେ ଆମେ ଏବେ ଅଛୁ। ତାପରେ ଆମେ ବାହାରିବୁ ରାଉରକେଲା। ଏବେ ଆମେ ଚାଲିଛୁ ଏଠି ସର ଛକରେ ଡାଲମା ମୁଢ଼ି ବନେଇବୁ। ଡାଲମା ବନେଇକି ଖାଇବୁ। ଖାଇକି ବାହାରିବୁ। ଏକାଥରେ ସକାଳ 6ରେ ପହଞ୍ଚିବୁ। ଆମ ଗାଡ଼ି ଠିଆ ହେଇଛି ସେପଟେ, ଆମ ଗାଡ଼ି ଠିଆ ହେଇଛି। ରୋଷେଇ ଚାଲିଛି, ଦେଖାଯାଉ କ'ଣ ହେଉଛି। ମନ୍ଦିର ସବୁ କିଛି ବସିଛନ୍ତି, ଏଇଠି ରୋଷେଇ ଚାଲିଛି। ଆମେ ଏବେ ପହଞ୍ଚିଗଲୁ ଘଟଗାଁ ତାରିଣୀ କେଉଁଝରରେ। ଫାଷ୍ଟ ଆମେ ପହଞ୍ଚିଲୁ ଏବେ ଘଟଗାଁ ତାରିଣୀ ପାଖରେ। ଏବେ ରାତି 2ଟା ହେଇଛି। ରାତି 2ଟା ବେଳେ ତ ଗେଟ୍ ବନ୍ଦ ଅଛି। ଆମେ ଖାଲି ଗେଟ୍ ଆଗରେ ଦର୍ଶନ କରିଦେଇ ପଳେଇଯିବୁ। ଗାଡ଼ି ତ ଏଠି ଠିଆ ହେଇଛି। ତାପରେ ଆମେ ଡାଇରେକ୍ଟ ଯିବୁ ରାଉରକେଲା। ଖାଲି ଜଷ୍ଟ ଗାଡ଼ି ଏଠି ଠିଆ ହେଲା 5 ମିନିଟ୍ ପାଇଁ, ଦର୍ଶନ କରିଦିଅ ବାହାରୁ ମାଆଙ୍କୁ। ମାଆଙ୍କୁ ଦର୍ଶନ କରିଦେଲା ପରେ ତାପରେ ଆମେ ବାହାରିବୁ ରାଉରକେଲା। ସମସ୍ତେ ଏଇଠି ଗେଟ୍ ବାହାରେ ଦର୍ଶନ କରୁଛନ୍ତି। ତାପରେ ଆମେ ବାହାରିଯିବୁ ରାଉରକେଲା। ତାହେଲେ ମୁଁ ବି ଟିକେ ଦର୍ଶନ କରିଦେବି, ପଳେଇବା। ଫାଇନାଲି ଆମେ ଘଟଗାଁ କେଉଁଝର ମାଆଙ୍କ ପାଖରେ ପହଞ୍ଚିଗଲୁ। ଏ ପଛଆଡ଼େ ମୋ ମାଆଙ୍କ ମନ୍ଦିର। ଏବେ ଆମେ ଏଠି ମାଆଙ୍କୁ ଟିକେ ଦର୍ଶନ କରି ରାଉରକେଲା ପଳେଇବା। ଦର୍ଶନ କରି ଆମେ ପଳେଇଯିବୁ ରାଉରକେଲା। ରାଉରକେଲା ଯାଇ ପହଞ୍ଚିବି, ଦେଖେଇବି ଆପଣ କେଉଁଠି କେଉଁଠି ଯାଉଛୁ ଆମେ। 6 ଦିନ ପାଇଁ ପ୍ରୋଗ୍ରାମ୍ ହେଇଛି। 6 ଦିନ ଭିତରେ କେଉଁ କେଉଁ ଜାଗାକୁ ଯିବି ଆପଣଙ୍କୁ ଜଣେଇବି। ମାଆଙ୍କ ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର।